ବିକଶିତ ଭାରତ ବଜେଟ୍ରୁ ଓଡ଼ିଶା ସିଂହଭାଗ ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତରୀଣ କେନ୍ଦ୍ର ବଜେଟ୍କୁ ନେଇ ଧର୍ମେନ୍ଦ୍ର ଏ ପ୍ରତିକ୍ରିୟା ଦେଇଛନ୍ତି।
ଏନର୍ଜି କରିଡର ହଉ, ମିନେରାଲ କରିଡର ହଉ କିମ୍ବା ସିମେଣ୍ଟ କରିଡର ହଉ। ଆଉ ଚତୁର୍ଥର କନେକ୍ଟିଭିଟି କଥା କୁହାଯାଇଛି ଯେ ପୋର୍ଟ କନେକ୍ଟିଭିଟି କଥା ବି, ପୋର୍ଟ ବି ଉଲ୍ଲେଖ କରାଯାଇଛି। ପୋର୍ଟ କନେକ୍ଟିଭିଟି କରିଡର, ଭାରତମାଲା ସାଗରମାଲା ପ୍ରକଳ୍ପ ଆଗରୁ ଥିଲା, କିନ୍ତୁ ଏଇ ବଜେଟରେ ବି ତାକୁ ଜୋର ଦିଆଯାଇଛି। ଏ ସବୁକୁ ଉଦ୍ଦେଶ୍ୟ ତାର ଯେ ଗରିବ ଲୋକମାନଙ୍କ ଭିତରେ ଏମ୍ପାୱାରମେଣ୍ଟ ବଢ଼ିବ, ନୂଆ ରୋଜଗାର ସୃଜନ ହେବ ଆଉ ଓଡ଼ିଶା ଭଳିଆ ରାଜ୍ୟ ତାର ଲାଭ ପାଇବ। ଏ ଭିତରେ 25 କୋଟି ଲୋକମାନେ ଦାରିଦ୍ର୍ୟ ସୀମାରେଖା ବାହାରକୁ ଆସିକି ସେମାନଙ୍କର ଆମଦାନୀ ବଢ଼ିଲାଣି। ଆଜି ଦେଶରେ 50% ନାଗରିକମାନଙ୍କର ସମ୍ମାନଜନକ ଆମଦାନୀ ଆଜି ହେଇପାରିଛି।